ସ୍ତ୍ରୀର ଦ୍ୱିତୀୟ ବିବାହ ହେଉଥିବା ଖବର ପାଇ ଥାନାର ଦ୍ୱାରସ୍ଥ ହୋଇଛି ସ୍ୱାମୀ। ଯାଜପୁର ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିଗଡ଼ିଆ ଗାଁର ଭାଗ୍ୟଧର ଦାସ ଲକ୍ଷ୍ମଣପୁର ଗାଁର ନିଜ ସ୍ତ୍ରୀ ଅନ୍ୟ ଏକ ସ୍ଥାନରେ ବିବାହ କରୁଥିବା ଯାଜପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମିଳିବା ପରେ ଉଭୟ ପକ୍ଷକୁ ଆଣି ଥାନାରେ ପଚରାଉଚରା କରାଯାଇଥିଲା। କିନ୍ତୁ ଭାଗ୍ୟଧର କରିଥିବା ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିଲେ ଯୁବତୀଙ୍କ ପରିବାର। ଏହାସହ ଭାଗ୍ୟଧର ତାଙ୍କ ପରିବାରର ମାନ ସମ୍ମାନକୁ ପଦାରେ ପକାଇଛି ଓ ସେଥିପାଇଁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ସୁଚିତ୍ରା ମିଶ୍ର। ସାର୍, ଏଇ ଯେଉଁ ସେ ଯେତିକି ଅଭିଯୋଗ କରିଛନ୍ତି ସବୁ ମିଥ୍ୟା, ସବୁ ମିଛ। ସିଏ ଯେଉଁ କହୁଛନ୍ତି କି ମୁଁ କଲେଜରେ ପଢ଼ୁଥିଲି ବୋଲି ଆମ ଘରେ ରହିଛି କି ତାଙ୍କୁ ବାହା ହେଇଛି, ଏସବୁ ମିଛ। କାହିଁକିନା ମୋର 2019ରେ କଲେଜ ସରିଯାଇଛି, 2019 ଡିସେମ୍ବର, ସାର୍ଟିଫିକେଟ୍ ବି ମୋ କତିରେ ପ୍ରୁଫ୍ ଅଛି। ଆଉ ମୁଁ ତାଙ୍କୁ କେଉଁଠି ବାହା ସାହା ହେଇନି, କୌଣସି ମନ୍ଦିର ମୁଁ ଯାଇନି କି କୌଣସି ମ୍ୟାରେଜ୍ ସାର୍ଟିଫିକେଟ୍ରେ ମୁଁ ସିଗ୍ନେଚର୍ କରିନି। ସେଇଟା ସେ କେମିତି କରିଛନ୍ତି ସେ ତାଙ୍କ ସିଏ ଜାଣିଥିବେ ନା, ଫର୍ଜରୀ କରିଛନ୍ତି କି ତାଙ୍କର ଆଉ କାହାକୁ ନେଇ ସିଗ୍ନେଚର୍ କରିଛନ୍ତି କି ମୋ ସିଗ୍ନେଚର୍ କପି କରିଛନ୍ତି, ସେଟା ଯିଏ କରିଥିବ ସିଏ ଜାଣିଥିବ ନା। ଆଉ ସେ ଯେଉଁ ମୋର ଫଟୋ ଭାଇରାଲ୍ କରୁଛନ୍ତି ସେ ସବୁ ମିଛ। ଫଟୋ ବିଷୟରେ ମୁଁ କିଛି ଜାଣିନି, କାହିଁକି ନା ସିଏ ହେଉଛନ୍ତି ମୋ ବଡ଼ ଭଉଣୀଙ୍କର ଦିଅର ହେବେ। ଦିଅର ହିସାବରେ ସେ ଆମ ଘରକୁ ଆସନ୍ତି। ତାଙ୍କର ଓଷା ପର୍ବ ହେଲେ ତାଙ୍କ ଘରୁ କେହି ଆସିବେନି, ଏ ଭଦ୍ର ବ୍ୟକ୍ତି ସବୁବେଳେ ଆସିବେ। ଆପଣ ସେଥିପାଇଁ ଆମ ଘରେ ବି ବହୁତ ଡିଷ୍ଟର୍ବାନ୍ସ ହେଇଛି। ସିଏ ବି ବହୁତ ରିଜିଡ଼ ଫିଜିଡ଼ ଉପରେ କେସ୍ ହେଇଛି, ପାଟିମୁଣ୍ଡ ହେଇଛି, ଯାହାଫଳରେ କି ସେ ରାଗିକି ଆମ ଘରକୁ ସେ ମୋ ବାପାଙ୍କୁ କହିଲେ ବାହାଘର ପାଇଁ, ମୋତେ ବି କହିଲେ, କିନ୍ତୁ ଆମ ଘରେ କେହି ରାଜି ହେଲେନି। ସେ ସେଟାକୁ ରିଜିଡ଼ ଉପରେ ନେଇକି ମାନେ ତାଙ୍କ ଇଗୋ ହର୍ଟ ହେଇଛି, ଯାହାଫଳରେ କି ସେ ରାଗିକି ଏସବୁ ମାନେ ଆମ ଉପରେ ବ୍ଲେମ୍ କରିଛନ୍ତି, ଯେମିତି ଆମ ବାପ ଝିଅଙ୍କ ଇଜ୍ଜତ ତଳେ ପଡ଼ିଲା, ମାନ ସମ୍ମାନ ତଳେ ପଡ଼ିଲା, ଆମେ ବର୍ବାଦ ହେଲୁ। ମୁଁ ଚାହୁଁଛି ମୋ ଇଜ୍ଜତରେ ଯେମିତି ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ଠିକ୍ ଅଛି, ସିଏ ତାଙ୍କ କ୍ଲେମ୍ ଅନୁସାରେ ମୁଁ ତାଙ୍କ ସ୍ତ୍ରୀ। ସିଏ ଆସିକି ଆମ ଘରକୁ ପୋଲିସ ନେଇ ଗଲେନି ମୋତେ ନେଇ ଆଣିବା ପାଇଁ, କିଛି ନ କରିକି ଶୁଖିଲାରେ କହୁଛନ୍ତି ମୋ ଭାଇଙ୍କର କ'ଣ ସାର୍ ପୁଅ ନାହାନ୍ତି? ମୋର ପା ଗୋଟେ ସାନ ଭାଇ ଅଛି, ଆସିକି ତାକୁ 18 ବର୍ଷ ହେଲାଣି। ମୋ ବାପା କାହିଁ ଯିବେ ତା ଘର ଯାଇ ରଖିବା ପାଇଁ? କହୁଛନ୍ତି କ'ଣ ନା ସମ୍ପତ୍ତି ମୋ ନାଁରେ ଲେଖିବା ପାଇଁ, ଆଉ ହେଉଛି ସମ୍ପତ୍ତି ମୋ ତାଙ୍କ ଘରେ ପଚାରନ୍ତୁ, ଏମିତି ସେ ପଇସା ରଖିଥିଲେ ମୁଁ ନେଇ ଆସିଲି। ସୁନା କଥା ସାର୍ କହୁଛନ୍ତି, ସୁନା ଆଣିଛି, ପଇସା ଆଣିଛି, ମୁଁ କ'ଣ ଏତେ କାଙ୍ଗାଳ ହେଇଛି? ମୁଁ ସାର୍ ତାଙ୍କ ଘରକୁ ଯାଇ ହିଁ ନାହିଁ, ମୋ ଲାଇଫରେ ଥରି ଯାଇଛି। ମିଛ ସତ ଯୋଡ଼ିକି ମୋତେ କହୁଛନ୍ତି କ'ଣ ନା ମୁଁ ତାଙ୍କ ଘରକୁ ଅନେକ ଥର ଯାଇଛି, ଦେଇ କହୁଛନ୍ତି ଆମେ ପ୍ରୁଫ୍ ଦେମୁ। କି ପ୍ରୁଫ୍ ଦେବେ? ମୁଁ ତ ତାଙ୍କ ଘରକୁ ଯାଇନି, ମୁଁ ନିଜେ ଭିକ୍ଟିମ୍, ମୁଁ ନିଜେ ଯାଇନି। ମୋ ବାପା ମୋତେ, ମୋ ବାପାଙ୍କ ଆମ ଘରେ ମୁଁ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି କି ମୋ ନାଁରେ ଯେଉଁ ଭାଇରାଲ କରିଛନ୍ତି ସେ ଭାଇରାଲଟାକୁ ମିଥ୍ୟା ବୋଲି, ମୁଁ ମିଥ୍ୟା ବୋଲି ପ୍ରମାଣ କରିବାକୁ ଚାହୁଁଛି। ଯେଉଁ କେସ୍ ମିଛ ସତ ଯୋଡ଼ିକି କି ମୁଁ ତାଙ୍କ ଘରେ ଏତେ ଦିନ ରହିଛି କି ଏତେ ଏଇ କଲେଜ ପାଇଁ ଯାଉଥିଲି କି ଏଟା କରୁଥିଲି ସେଟା, ସେ ସବୁ ମିଛ। ତାଙ୍କ ଯେତିକ ଅଭିଯୋଗ ସବୁ ଭିତ୍ତିହୀନ।
ପୋଲିସ ନିକଟରେ ଭାଗ୍ୟଧର ଦେଇଥିବା ବିବାହର ପ୍ରମାଣପତ୍ର ଓ ଫଟୋ ସବୁକୁ ନକଲି ବୋଲି କହିଥିଲେ ଯୁବତୀଙ୍କ ପରିବାର। ଭାଗ୍ୟଧର ଜୋର ଜବରଦସ୍ତ ଝିଅକୁ ବିବାହ କରିବାକୁ ଚାହୁଁଛି, ସେଥିପାଇଁ ଏଭଳି ନାଟକ କରୁଥିବା ଯୁବତୀଙ୍କ ପରିବାର ଲୋକେ କହିଥିଲେ। ଅନ୍ୟପଟେ ଆସନ୍ତାକାଲି ଯୁବତୀର ବିବାହ ହେବାକୁ ଥିବାବେଳେ ଏଭଳି ବିବାଦ ଆସିବା ପରେ ବିବାହଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଭାଗ୍ୟଧର ଦାସ। ଥାନାରେ ଆଜ୍ଞା ମୁଁ ଏଫଆଇଆର୍ ଦେଇ ଯାଇଥିଲି। କ'ଣ ହେଲା, ମୋ ସ୍ତ୍ରୀର ଦ୍ୱିତୀୟ ବିବାହ କରୁଛନ୍ତି ଲକ୍ଷ୍ମଣପୁର ଗ୍ରାମର ଭଦ୍ର ବ୍ୟକ୍ତି ହରିହର ମିଶ୍ର ମହୋଦୟ, ସେ ମୋର ଶ୍ୱଶୁର ହେବେ। ମୋ ସ୍ତ୍ରୀ ନାଁ ସୁଚିତ୍ରା ମିଶ୍ର। ମୋ ଶ୍ୱଶୁରଙ୍କ କହିବା କଥା ଯେ ମୁଁ ଆଜ୍ଞା ସବୁ ମିଥ୍ୟା ଏଭିଡେନ୍ସ ଦେଖାଉଛି, ତାଙ୍କ ଝିଅକୁ ନିଶା ଖୋଇ ମୁଁ ତାଙ୍କର ସବୁ ଇଲିଗାଲ୍ ଫଟୋ, ମାନେ ଯେଉଁଟା ନେକେଡ଼ି ଫଟୋ ମୁଁ ଉଠେଇଛି ବୋଲି ସେ ମୁହଁରେ ମାନୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ସେ ଯାହା ହଉ ମୋଠୁ ପଇସା ପତ୍ର ସବୁ ନେଲା ପରେ ମଧ୍ୟ ସେ ମାନେ ମିଥ୍ୟାର ଅଭିଯୋଗ କରୁଛନ୍ତି ବାପ ଝିଅ। ଯାହା ହଉ ଭଗବାନ ଏ କଥା ବୁଝିବେ। ମୁଁ ତ ଆଇନର ଆଶ୍ରୟ ନେଇଛି, ଦ୍ୱିତୀୟରେ ମୁଁ ଛାଡ଼ି ଦେଇଛି ଭଗବାନଙ୍କ ଉପରେ। ମୁଁ ଯଦି ସତ୍ୟ ନ୍ୟାୟରେ ଥିବି ତାହେଲେ ମୋର ଜୟ ହେବ, ଆଉ ମୁଁ ଯଦି ମିଥ୍ୟାରେ ଥିବି ତାହେଲେ ମୁଁ ମୋ ଭୋଗାଭୋଗ ଭୋଗିବି। ଆଉ ମିଥ୍ୟା କହୁଛନ୍ତି ତା ବାପା ଆଜ୍ଞା ଯେଉଁ କହୁଛନ୍ତି ମୁଁ ତାକୁ ଗୁଣି କରିଛି, ତା ବାପା ଆଉ ତା ମା ଆଉ ଚଇନପୁରର ଜଣେ ଅଟୋବାଲା, ତାଙ୍କ ଗାଁର ସେ ଆଉ ଜଣେ ଭଦ୍ର ବ୍ୟକ୍ତି, ଏ ଚାରିଜଣ ନେଇକରି ଗୋଟେ ମୁସଲିମ ଲୋକ କତିରେ ଗୁଣି କରିକିରି ଆଣିଛନ୍ତି। ସେ ଝିଅ ହାତରେ ଗୋଟେ ଡେଉଁରିଆ ତାବିଜ ଅଛି, ତାକୁ ତେଲ ଆଉ କ୍ରିମ୍ ମଧ୍ୟ ଲଗେଇଛନ୍ତି, ଯାହାଫଳରେ ସେ ଝିଅ ମୋତେ ଭୁଲି ଯାଇଛି। ସେ ଝିଅକୁ ମୁଁ କୋର୍ଟରେ ମ୍ୟାରେଜ୍ କରିଥିଲି, ମାଜିଷ୍ଟ୍ରେଟଙ୍କ କତିରେ ମ୍ୟାରେଜ୍ କରିଥିଲି, ମନ୍ଦିରରେ ମଧ୍ୟ ବିବାହ ହେଇଛି। ସେ ଝିଅ କେମିତି ମୋ ସହିତ ବି ସବୁ କିଛି ସମ୍ପର୍କ ରଖିଲା ପରେ ବି ଭୁଲି ଯାଉଛି, ମୁଁ ବି ବୁଝିପାରୁନି। ବାପ ଆଗେ କି ସ୍ୱାମୀ ଆଗେ ସିଏ କେମିତି ମୁଁ ବି ଜାଣିପାରୁନି। ସ୍ୱାମୀକି ପର କରି କେମିତି ସେ ବାପାକୁ ନିଜର କରି ଆଉ ଗୋଟେ ସ୍ୱାମୀ ଉଣ୍ଡାଳୁଛି ମୁଁ ବି ଜାଣିପାରୁନି ଆଜ୍ଞା। ଲାଷ୍ଟକୁ ଆଜ୍ଞା ନ୍ୟାୟର ଆଶ୍ରୟ ନେଇଛି। ଆଉ ଏଭଳିଆ ଝିଅଙ୍କୁ ମୁଁ ଯଦି ବାହା ମାନେ ନ ପାଇକିରି ମୁଁ ମରିଯିବି ତାହେଲେ ମୁଁ କାପୁରୁଷ। ତେଣୁକରି ମୁଁ ଆଉ ମରିବା ପରେ ହିଁ ନାହିଁ। ଯେଉଁଠି ଝିଅ କହୁଛି ମୋତେ ଚିହ୍ନି ନାହିଁ, ମୁଁ ସୁସାଇଡ଼୍ କାହିଁ କରିବି? ତାକୁ ଯଦି ବି ପୁରୁଷ ମିଳିବେ, ମୋତେ ବି ନାରୀ ଆଜ୍ଞା ମିଳିବେ। ତେଣୁକରି ମୁଁ ନ୍ୟାୟର ଆଶ୍ରୟ ନେଇଛି। ଉପରବାଲା ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଭଗବାନ ଯାହା ବୁଝିବେ।
ଯଦି ମୁଁ ସତ୍ୟ ନ୍ୟାୟ ଧର୍ମରେ ଥିବି, ତାହେଲେ ମୋର ନିଶ୍ଚିନ୍ତ ଜୟ ହେବ। ମୁଁ ଆଜ୍ଞା ନେକେଡ୍ ଫଟୋ କେଉଁଠି ଭାଇରାଲ କରିନି। ସିଏ ଯଦି ମୋ ଶ୍ୱଶୁର ମଧ୍ୟ କହିଛନ୍ତି ମୋତେ ମର୍ଡ଼ର କରିବେ ବୋଲିକିରି, ସେ ପ୍ରୁଫ୍ ବି ମୁଁ ରଖିଛି। ଆଗାମୀ ଦିନରେ ଆଜ୍ଞା ଆଇନ ଯାହା କରିବ, ମୁଁ ତ ଆଜ୍ଞା କିଛି କହିପାରିବିନି, ମୁଁ ଆଇନ ଦ୍ୱାରସ୍ଥ ହେଇଛି। ଶୁଣନ୍ତୁ, ସିଏ ଯାଆନ୍ତୁ ଦେଖିବେ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବାହା ହେଇଛି। ମୁଁ ଯଦି ମିଛ କହୁଛି, ମାଜିଷ୍ଟ୍ରେଟ୍ ଯେଉଁ ସିଗ୍ନେଚର କରିଛନ୍ତି ସେଟା କ'ଣ ଭୁଲ ନା ମିଥ୍ୟା?
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।